ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଖ ବିଭାଗ ବୃତ୍ତର ସ୍ପର୍ଶକ 3 ଅନୁଶୀଳନୀ, ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତର ସ୍ପର୍ଶକର ଖ ବିଭାଗ ସରିଥିଲା। ଆମେ କହିଥିଲେ କି ଗତ କ୍ଲାସରେ ଖ ବିଭାଗ ପରେ ଗ ବିଭାଗ ନ ପଢ଼ିକି ଆଜି ଆମେ ଦର୍ପଣ ପଢ଼ିବା। ତେଣୁ ଆଜି ଯିବା ଆମେ ଅବଜେକ୍ଟିଭ ପାର୍ଟକୁ, ଫର୍ମେଟିଭ ଆସେସମେଣ୍ଟ ପାଇଁ, ଫର୍ମେଟିଭ ଆସେସମେଣ୍ଟ 2 ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ସମେଟିଭ ଆସେସମେଣ୍ଟ 1 ପାଇଁ ତମର ଇମ୍ପୋର୍ଟାଣ୍ଟ ପାର୍ଟ ବୃତ୍ତର ସ୍ପର୍ଶକ, ଯାହାକି ଡିଡକ୍ସନ ପାର୍ଟ ତମର ରହିବ, ଇମ୍ପୋର୍ଟାଣ୍ଟ ପାର୍ଟ ତମର ରହିବ ପରୀକ୍ଷା ଦର୍ପଣର ଅବଜେକ୍ଟିଭ ପାର୍ଟ ବୃତ୍ତର ସ୍ପର୍ଶକ। ଯିବା କିଛି କୋଶ୍ଚିନ୍ ଆଜି ପଢ଼ିବା। ଟୋଟାଲ ଅଛି ତମର 70ଟି କୋଶ୍ଚିନ୍, ଚାପ୍ଟର ଅଛି 70ଟି କୋଶ୍ଚିନ୍। ଆମେ ଯିବା 1 ନମ୍ବରଠୁ ଷ୍ଟାର୍ଟ କରିବା। Question number 1, question number 1। ଦେଖ ପିଲାମାନେ, ପାଖରେ ଯେଉଁମାନେ ଲାଇଭ୍ ଚାଟ୍ରେ ଯେଉଁମାନେ ଉପସ୍ଥିତ ଅଛ, ସେମାନେ ଦୟାକରି ଅନୁରୋଧ କରିବି, ସେମାନେ ଚିତ୍ର କର। କୋଶ୍ଚିନ୍ର ଦର୍ପଣ ଟେଷ୍ଟ ଯଦି ଯାହା ପାଖରେ ଅଛି, ଦର୍ପଣ ଟେଷ୍ଟ ରଖି ପାଖରେ ବସିପାରିବ। ଏବଂ ଚିତ୍ର ହେଲା ମେନ୍। ଚିତ୍ର କରିସାରିଲା ପରେ ତମକୁ ସେ ଅବଜେକ୍ଟିଭଟି ଆସିବ। ତମେ ଚିତ୍ର ଉପରେ ଧ୍ୟାନ ଦିଅ। ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟି ବହିସ୍ପର୍ଶୀ ବୃତ୍ତ, ଚିତ୍ର ପିଲାମାନେ ମେନ୍ ଚିତ୍ର ଗୋଲ, ପୁରା ଗୋଲଟା ଗୋଲ ଭଳିଆ ହେଲା। ତାହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତ ଅର୍ଥ ବାହାରେ ସ୍ପର୍ଶ କରିବେ, ବାହାରେ ସ୍ପର୍ଶ କରିବେ। ଦୁଇଟି ବହିସ୍ପର୍ଶୀ ବୃତ୍ତ ବାହାରେ ସ୍ପର୍ଶ କଲେ ତାହେଲେ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇ ପ୍ରକାର ସ୍ପର୍ଶକ ଅଛି। ଗୋଟେ ହେଲା ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଲା ତିର୍ଯ୍ୟକ, ଆଉ ଗୋଟେ ହେଲା ତିର୍ଯ୍ୟକ। ଦୁଇ ପ୍ରକାର ସ୍ପର୍ଶକ। ସରଳ ହେଲା ଏମିତି ଏମିତି ଯିବ, ତିର୍ଯ୍ୟକ ହେଲା ଏମିତି ଯିବ। ଅର୍ଥ ଯେତେବେଳେ ସରଳ ସାଧାରଣ ସ୍ପର୍ଶକ ପଚରା ହବ, ଆମେ ଦେଖିବା ଏଇ ଚିତ୍ରରେ ଏମିତି କେମିତି କେତେଟା ଅଛି। ଯେତେବେଳେ ତିର୍ଯ୍ୟକ ପଚରା ହବ, ଏଇଟା ଖାଲି କହିବ। ଯେତେବେଳେ ଟୋଟାଲ ପଚରା ହବ, ଟୋଟାଲ ପଚାରିବ ସ୍ପର୍ଶକ କେତେଟା, ଯେତେବେଳେ ପଚାରିବ ଟୋଟାଲ ସ୍ପର୍ଶକ କେତେଟା, ସେଥିରେ ସରଳ ମିଶିଯିବ, ତିର୍ଯ୍ୟକ ବି ମିଶିଯିବ। ଅର୍ଥ ଚିତ୍ରଟି ତମର ଏମିତି ହବ, ଇଏ ହେଲା ଗୋଟେ ସ୍ପର୍ଶକ, ଇଏ ହେଲା ଆଉ ଗୋଟେ ସ୍ପର୍ଶକ, ଆଉ ଇଏ ହେଲା ଆଉ ଗୋଟେ। ଅର୍ଥ ତମର ତିନୋଟି ସ୍ପର୍ଶକ ହବ। ତାହେଲେ ସ୍ପର୍ଶକ କେତେଟା ହବ ନା ତିନୋଟି, ତିନିଟା ସ୍ପର୍ଶକ ହବ। ଯଦି ପଚାରିଥାନ୍ତା ସରଳ କେତେଟା, ନା ସରଳ ହେଲା ଦିଟା। ଯଦି ପଚାରିଥାନ୍ତା ତିର୍ଯ୍ୟକ କେତେଟା, ତିର୍ଯ୍ୟକ ହେଲା ଗୋଟେ। ପଚାରିଲା ସ୍ପର୍ଶକ କେତେଟା, ଅର୍ଥ ସେତେବେଳେ ସରଳ ସାଧାରଣ ଦିଟାକ ମିଶିଯିବ। ତାହେଲେ 1 ନମ୍ବର କୋଶ୍ଚିନ୍ ଉତ୍ତର ହବ ସି। ଦେଖିଦେବା, ଟିକେ ଚେକ୍ କରିଦେବା, ଯେହେତୁ ଡିଡକ୍ସନ ପାର୍ଟ। 1 ନମ୍ବର ସି ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ ଯିବା, 2 ନମ୍ବରକୁ ଯିବା। 2 ନମ୍ବର ଦେଲା କ'ଣ ନା ଦୁଇଟି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି। ଇମ୍ପୋର୍ଟାଣ୍ଟ ପାର୍ଟ ତମର, ତମେ ଅନୁସିଦ୍ଧାନ୍ତ ଉପପାଦ୍ୟକୁ କ୍ଲିୟର କର। ଅବଜେକ୍ଟିଭ କିଛି ନାହିଁ, ଅବଜେକ୍ଟିଭ କିଛି ନାହିଁ, କିନ୍ତୁ ପିଲା ଭୁଲ କରିଦିଅନ୍ତି। ଯେତେ ପ୍ରାକ୍ଟିସ କଲେ କି ପିଲାଙ୍କର ସେଇ ଡିଡକ୍ସନ ଅବଜେକ୍ଟିଭରେ ଭୁଲ ହୁଏ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି। କୋଶ୍ଚିନ୍ ନମ୍ବର 2, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି। ବୃତ୍ତ କରିବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କରିବା। ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ସମାନ୍ତର ସ୍ପର୍ଶକର ଚିତ୍ର ଏମିତି ଆସିବ। ସମାନ୍ତର ସ୍ପର୍ଶକ ଦିଟା କେମିତି ଆସିବ? ଏମିତି ଆସିବ। ତାହେଲେ ଦୁଇଟି ସମାନ୍ତର ସ୍ପର୍ଶକର ଦୂରତା କେତେ? ଏଟା ହେଲା ଓ, ଏଟା ହେଲା ଏମ୍, ଏଟା ମନେକର ଏନ୍, ଏକ୍ସ ୱାଇ ପି କ୍ୟୁ, ଦୁଇଟି ସ୍ପର୍ଶକ ଏକ୍ସ ୱାଇ ପି କ୍ୟୁ, ଦୁଇଟି ସ୍ପର୍ଶକ। ସମାନ୍ତର ସ୍ପର୍ଶକ ଅର୍ଥ ଚିତ୍ରଟି ଏମିତି ହବ ତମର, ଗୋଟେ ଉପରେ ଯିବ, ଗୋଟେ ତଳେ ଯିବ। ଆଉ ଅଲଗା ପ୍ରକାର ହେଲେ ସମାନ୍ତର ହବ ନାହିଁ। ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ବ୍ୟାସାର୍ଦ୍ଧ ଦେଇଛି 8, ଏଠୁ ତ ଗଲା 8 ସେମି ବ୍ୟାସାର୍ଦ୍ଧ। ଓ ଏମ୍ ଓ ଏନ୍ ପି କେତେ ସେମି? 8 ସେମି। ତାହେଲେ ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ଅର୍ଥ ଆମେ ବାଛିବା କ'ଣ ନା ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ଅର୍ଥ ବ୍ୟାସ କେତେ? ପିଲାମାନେ, ବ୍ୟାସ କେତେ? ସମାନ୍ତର ସ୍ପର୍ଶକ ଅର୍ଥ ଏକ୍ସ ୱାଇ ଆଉ ପି କ୍ୟୁ ମଧ୍ୟ ଦୂରତା ଆମେ ବାଛିବା ଅର୍ଥ ଏମ୍ ଏନ୍ କେତେ, ବ୍ୟାସ କେତେ। ତାହେଲେ ବ୍ୟାସ is equal to କେତେ ସେମି ନା 8 ପ୍ଲସ୍ 8 ସମାନେ 16 ସେମି। ଅର୍ଥ ପିଲାମାନେ ଆମର ବ୍ୟାସ ହେଇଗଲା କେତେ ସେମି ନା 16 ସେମି। ତାହେଲେ ଦୁଇଟି ସମାନ୍ତର ଅବଜେକ୍ଟିଭ ଆମର ସବଜେକ୍ଟିଭରେ ପଢ଼ା ହେଇଛି, ସବଜେକ୍ଟିଭ ଯେତେବେଳେ ପଢ଼ା ହେଇଛି ଆମର ତାର ପ୍ରମାଣ ବି ମୁଁ କରିଛି ତମର ଖ ବିଭାଗରେ। ତେଣୁ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତାଟା ବୃତ୍ତର କ'ଣ ହବ ନା ବ୍ୟାସ ହବ। କ'ଣ ହବ? ବ୍ୟାସ ହବ। ଅର୍ଥ ଯଦି ବ୍ୟାସାର୍ଦ୍ଧ 8, ଏଠୁ ତକ 8, ଏଠୁ ତକ 8, ତାହେଲେ ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତା ଏମ୍ ଏନ୍ ବ୍ୟାସ is equal to 8 plus 8 16 ସେମି ହବ। ଯିବା ଆମେ ଉତ୍ତର ଦେଖିବା। 2 ନମ୍ବର ଡି, 2 ନମ୍ବର ଡି ଠିକ ଅଛି। ତାପରେ ଯିବା 3 ନମ୍ବର ଯିବା। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦେଇଛି। Question number 3, ଦେଖିବା କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି। ଗୋଟିଏ ବୃତ୍ତର ବ୍ୟାସ 10 ସେମି। ଯିବା କୋଶ୍ଚିନ୍ ନମ୍ବର 3, ଗୋଟିଏ ବୃତ୍ତର ବ୍ୟାସ 10 ସେମି। ପିଲାମାନେ, ଚିତ୍ରଟି ମେନ୍, ବାରମ୍ବାର କହୁଛି, ଅବଜେକ୍ଟିଭର ଡିଡକ୍ସନ, ଅବଜେକ୍ଟିଭର ଚିତ୍ର ମେନ୍। ଚିତ୍ର ଯିଏ କରିଦେଲା ତାର ଅବଜେକ୍ଟିଭ ହେଇଗଲା, କାରଣ ମନୁ ମନୁ ଚିତ୍ର ହିଁ ଉତ୍ତର ଆମକୁ, ଚିତ୍ର ଆମକୁ ଉତ୍ତର ଦେବ। ଟିକେ ଅଣ୍ଡା ଟାଇପର ହେଇଯାଇଛି, ହଉ। ଗୋଟିଏ ବୃତ୍ତର ବ୍ୟାସ 10 ସେମି, ଗୋଟିଏ ବୃତ୍ତର ବ୍ୟାସ 10 ସେମି। ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ 12। ବୃତ୍ତର ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ 12। କେତେ? 12। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 10। ଏଠୁ ତ କେତେ? 10। ବ୍ୟାସ ଦେଇଛି 10, ସରି, ବ୍ୟାସ ଦେଲା 10, ତାହେଲେ ଏଇ ଯୋଉ କେତେ? 5। ଏଟା ଯୋଡ଼ିଦେବା, ତାହେଲେ ଏଟା ପି କରିଦେବା, ଏଟା ହେଲା ଓ କରିଦେବା। ଯିବା ବର୍ତ୍ତମାନ, ଓ ହେଲା କେନ୍ଦ୍ର, ପିଟି ସ୍ପର୍ଶକ, ପିଟି ବ୍ୟାସ, ପିଟି ଯୋଉ ସ୍ପର୍ଶକ ଦେଇଛି, ପିଟି ସ୍ପର୍ଶକର ଦୂରତା ଅର୍ଥାତ୍ ପିଟିର ଦୈର୍ଘ୍ୟ ଦେଇଛି 12, ବ୍ୟାସ ଦେଲା 10, ବ୍ୟାସାର୍ଦ୍ଧ ହେଲା 5। ପଚାରିଛି ବୃତ୍ତର କେନ୍ଦ୍ର ଠାରୁ, ଓ ଠାରୁ ବିନ୍ଦୁଟିର ଦୂରତା ଅର୍ଥ ପି କେତେ, ଓପି କେତେ ପଚାରିଲା। ପିଟି ଦେଲା କେତେ? 12 ସେମି। ଓଟି ଦେଲା କେତେ? 5 ସେମି। କୋଶ୍ଚିନ୍ ପଚାରିଲା ଓପି କେତେ, କୋଶ୍ଚିନ୍ ପଚାରିଲା ଓପି କେତେ। ଆମେ ଦେଖିବା, ଯେହେତୁ ଓଟିପି ଗୋଟେ ସମକୋଣୀ ତ୍ରିଭୁଜ ହବ, ବୃତ୍ତର ଯେହେତୁ ଏଟା ପିଟି ସ୍ପର୍ଶକ, ତାହେଲେ ଏ କୋଣଟା 90 ଡିଗ୍ରୀ ହବ। କାହିଁକି 90 ଡିଗ୍ରୀ ହବ? ଆମର ପଢ଼ା ହେଇଛି, ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଗୋଟିଏ ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଲମ୍ବ ହେଲେ ହିଁ ସ୍ପର୍ଶକ ହବ, ନହେଲେ ସ୍ପର୍ଶକ ହେଇପାରିବ ନାହିଁ। ଯେହେତୁ ଏଟା ସ୍ପର୍ଶକ ହେଇଛି, ତାହେଲେ ଏଟା 90 ଡିଗ୍ରୀ, ଅର୍ଥ ଓଟିପି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଆମେ ଲେଖିଦେବା ଓଟିପି କୋଣ 90 ଡିଗ୍ରୀ, ଓଟିପି କୋଣ 90 ଡିଗ୍ରୀ। ଅତଏବ ଉତ୍ତର ଓଟିପି ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଓଟିପି ସମକୋଣୀ ତ୍ରିଭୁଜରେ, ଓଟିପି ସମକୋଣୀ ତ୍ରିଭୁଜରେ କ'ଣ? ଓଟିପି ସମକୋଣୀ ତ୍ରିଭୁଜରେ ଏଇଟା ଯଦି 90 ଡିଗ୍ରୀ, 90 ଡିଗ୍ରୀ ଅର୍ଥ ଯୋଉ କୋଣଟି ସମକୋଣ ତା ଆଗ ବାହୁ ଅର୍ଥ ତାର ସମ୍ମୁଖୀନ ବାହୁଟି ସବୁବେଳେ ପାଇଁ କର୍ଣ୍ଣ। ଆମର ଅଷ୍ଟମରେ ପଢ଼ା ହେଇଥିଲା, ଆମ ନବମରେ ପଢ଼ା ହେଇଥିଲା, ଆମ ଦଶମରେ ବି ପଢ଼ା ହେଇଛି। ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ଅର୍ଥ ଆମେ କର୍ଣ୍ଣ କାଢ଼ିବା। ଯଦି ଆମେ ଓପି କାଢ଼ିବା ଅର୍ଥ କର୍ଣ୍ଣ କାଢ଼ିବା, ତାହେଲେ ଏଇଟା ପି, ଏଇଟା ବି, ନହେଲେ ଏଇଟା ବି, ଏଇଟା ପି, ତମ ଇଚ୍ଛା ଯାହା ନେଇପାରିବ। ତାହେଲେ OP is equal to H is equal to P square plus B square ର ରୁଟ୍ ଓଭର। ତାହେଲେ ପି କେତେ ତମ ଇଚ୍ଛା। ଯଦି ପି ଜଣେ କିଏ 12 ନେଲା, ତାହେଲେ ବି ନବ 5। ନାଇଁ, ଯଦି ପି ନବ 5, ବି ନବ 12। ମୁଁ ନେଲି ମନେକର 12, 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର। 12 ସ୍କୋୟାର ହେଲା 144, 5ର ସ୍କୋୟାର ହେଲା 25, 5ର ସ୍କୋୟାର ହେଲା 25, ରୁଟ୍ ଓଭର 144ରେ 25 ମିଶିଲେ 169, ରୁଟ୍ ଓଭର 13। କେତେ ହେଲା? 13। ଅର୍ଥ ଓପିର ଦୈର୍ଘ୍ୟ ଓରୁ ପି, ଓର କେନ୍ଦ୍ରବିନ୍ଦୁ ଠାରୁ ସେ ବିନ୍ଦୁର ଦୂରତା ହବ କେତେ ନା 13। ଯିବା ଆମେ ଉତ୍ତରକୁ। 3 ନମ୍ବର ଏ ଦେଇଛି ଉତ୍ତର, 3 ନମ୍ବର ଏ ଉତ୍ତର ଠିକ ଅଛି। ତାପରେ ଯିବା 4 ନମ୍ବରକୁ, କୋଶ୍ଚିନ୍ ନମ୍ବର 4। ପିଲାମାନେ, ଗୋଟିଏ ଗୋଟେ ଅବଜେକ୍ଟିଭ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପ୍ରତ୍ୟେକ ଅବଜେକ୍ଟିଭ, କାରଣ ଆମେ ଗୋଟେ ଟାଇପ୍ର କୋଶ୍ଚିନ୍ ତିନୋଟି ଟେଷ୍ଟ ଉପରେ ଆମେ ପାଇବା। ଯାହା ପାଖରେ ଯାହା ବି ଟେଷ୍ଟ ଅଛି, ଯଦି ଗୋଟେ ଟାଇପ୍ର କୋଶ୍ଚିନ୍ ଆମେ କ୍ଲିୟର କରୁଛେ ଦର୍ପଣରୁ କି ବହିରୁ କ୍ଲିୟର କରୁଛେ, ସେଇ ଟାଇପ୍ର କୋଶ୍ଚିନ୍ ଆମେ ସୌରଭରେ ପାଇବା, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଟିବିଡବ୍ଲ୍ୟୁ ପାଇବା, ସେଇ ଟାଇପ୍ର କୋଶ୍ଚିନ୍ ଆମେ କୋଉଥିରେ ଓସ୍ତାରେ ବି ପାଇବା। ତେଣୁ ଗୋଟେ ଟାଇପ୍ର କୋଶ୍ଚିନ୍, ଇଏ ଗୋଟେ ଟାଇପ୍ର କୋଶ୍ଚିନ୍ ଥିଲା, ଅର୍ଥ ଆମ ଏଠି ଓପି ପଚାରିଥିଲା। ଏଇନା ଆଉ କିଏ ଯଦି ପଚାରିଥିଲା, କେତେବେଳେ ପିଟି ପଚାରିବ, କେତେବେଳେ କ'ଣ ପଚାରିବ, ଓଟି ପଚାରିବ। କୋଶ୍ଚିନ୍ ଆସିବ ଏଇନା, ଆଗକୁ କରିବା। 4 ନମ୍ବର କୋଶ୍ଚିନ୍, ଦତ୍ତ ଚିତ୍ରରେ ଗୋଟେ ଚିତ୍ର ଦେଇଛି। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4, ଚିତ୍ର କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ଯିବା। PT A X Y Y. ତାହେଲେ ଏ ଏକ୍ସ ଟି ଚାପର ପରିମାଣ 80। ଏ ଏକ୍ସ ଟି ଯୋଉ ଚାପ ଅଛି, ସେ ଚାପର ପରିମାଣ 80। ଚାପ କେତେବେଳେ ହବ? ଯେତେବେଳେ ଜ୍ୟା ନଥିବ ଚାପ ହେଇପାରିବନି। ତାହେଲେ ଜ୍ୟାଟି ଯୋଡ଼ିଦେଲି, ଅର୍ଥ ଏ ଏକ୍ସ ଟି ଚାପର ପରିମାଣ କେତେ? 80। ଚାପର ପରିମାଣ ଯଦି 80, ସେ ପଚାରିଲା କୋଶ୍ଚିନ୍ ଏଟିପି କୋଣ କେତେ? ଏ ଟି ପି କୋଣ, ଏଇ କୋଣଟା କେତେ? ଏଇ କୋଣଟା କେତେ? ଦେଖ ପିଲାମାନେ, ଯଦି ଏ ଏସ୍ ଟି ଚାପର ପରିମାଣ ଅଛି 80, ଚାପର ପରିମାଣ 80 ଅର୍ଥ କେନ୍ଦ୍ରସ୍ଥ କୋଣ 80।
ପିଲାମାନେ ଭଲସେ ବୁଝ, ଚାପ ଅର୍ଥ କେନ୍ଦ୍ର ଯୋଉ କୋଣ ଉତ୍ପନ୍ନ କଲା, କେନ୍ଦ୍ରସ୍ଥ କୋଣଟା କଲା କେତେ? 80। ଯଦି କେନ୍ଦ୍ରସ୍ଥ କୋଣ 80, ମୁଁ ତ୍ରିଭୁଜକୁ ଯୋଡ଼ିଦେଲି, ତାହେଲେ ଏ କୋଣଟା ସେ ଚାପ ଉପରେ, ଟିକେ ଯିବା ବୃତ୍ତକୁ ଯିବା, ବୃତ୍ତ ପଢ଼େଇନି ମୁଁ, ପଢ଼େଇବି। ବୃତ୍ତ ଉପରେ ମନେକର ଏଇଟା ଗୋଟେ ଚାପ ଏ ବି, ଏଟା ହେଲା କେନ୍ଦ୍ରସ୍ଥ କୋଣ, ଏଟା ହେଲା କେନ୍ଦ୍ରସ୍ଥ କୋଣ, ଏଟା ହେଲା ଓ, ଏ କୋଣଟା ହେଲା 120। ଏ ଚାପ ଉପରେ ଏ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ, ଏ ଏକ୍ସ ବି ଚାପର ପରିମାଣ ଅର୍ଥ କେନ୍ଦ୍ରସ୍ଥ କୋଣ ହେଲା କେତେ? 120। ସେଇ ଜ୍ୟା ଉପରେ ଯେତେ କୋଣ ଅଙ୍କନ କରିବି, ସେଇ ଜ୍ୟାକୁ ନେଇକି କୋଣ ଅଙ୍କନ କଲି, ବିପରୀତ ଚାପାନ୍ତ ଲିଖିତ କୋଣ। ଏଟା ହେଲା ବିପରୀତ ଚାପାନ୍ତ, ଏଟା ହେଲା ଚାପ, ଚାପର ବିପରୀତ ଚାପ ହେଲା ଏଇଟା। ତାହେଲେ ବିପରୀତ ଚାପାନ୍ତ ଲିଖିତ କୋଣର ପରିମାଣ ସେ କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି 120 ତାହେଲେ ଇଏ ହେବ 60। ସେଇ ଚାପ ଉପରେ, ସେଇ ଜ୍ୟା ଉପରେ ମୁଁ ପୁଣି ଆଉ ଗୋଟେ କୋଣ ଅଙ୍କନ କଲି, ଇଏ ବି ହେବ 60। ସେଇ ଜ୍ୟା ଉପରେ ପୁଣି ଆଉ ଗୋଟେ କୋଣ ଅଙ୍କନ କଲି, ଇଏ ବି ହେବ 60। ଯେତେ କୋଣ ଅଙ୍କନ କରିବି ସବୁ ହେବ କେତେ? 60। ଯେତେ କୋଣ ଅଙ୍କନ କରିବି ସବୁ ହେବ କେତେ? 60। ଅର୍ଥାତ୍ କେନ୍ଦ୍ରସ୍ଥ କୋଣର ଏ ବିପରୀତ ଚାପାନ୍ତ ଲିଖିତ କୋଣ ଅଧା, କେତେ? ଅଧା। ତେଣୁ ଯେହେତୁ ଆମର ଦେଇଛି ଏଠି ଏ ଏକ୍ସ ଟି ଚାପର ପରିମାଣ 80 ଡିଗ୍ରୀ, ଅର୍ଥାତ୍ କେନ୍ଦ୍ରସ୍ଥ କୋଣ 80। ଯଦି କେନ୍ଦ୍ରସ୍ଥ କୋଣ 80, ମୁଁ ଯୋଡ଼ିଦେଲି ଏ କୋଣଟା, ତାହେଲେ ଏଇଟା ହେଲା କେତେ ନା 40, ତାର ଅଧା, କେନ୍ଦ୍ରସ୍ଥ କୋଣର ଅଧା କେତେ ହେଲା? 40। କୋଶ୍ଚିନ୍ ପଚାରିଲା ଏଟିପି କୋଣ କେତେ, ଏଟିପି କୋଣ କେତେ, ଏଇ କୋଣଟା କେତେ? ପିଲାମାନେ ଦେଖ, ପୁଣି ପଢ଼େଇଥିଲି ସ୍ପର୍ଶକରେ, ପଢ଼େଇଥିଲି ଗୋଟେ ତ୍ରିଭୁଜ ଯଦି ଅଛି ବୃତ୍ତ ଭିତରେ, ଅର୍ଥ ଏଇ କୋଣଟା ଆମର ଏଠି ଅଙ୍କନ ହେଇଛି ଯଦି ସ୍ପର୍ଶକ ହେଇଥିବ ଏଇଟା, ଅର୍ଥ ଏ କୋଣଟା ଏଠି ଅଙ୍କନ ହେଇଛି, ନହେଲେ ଏ କୋଣଟା ଏଠି ଅଙ୍କନ ହେଇଛି, ଯୋଉଠି ଅଙ୍କନ କଲେ ସ୍ପର୍ଶକ, ଅର୍ଥ ଏ କୋଣ ଏ କୋଣ ସମାନ, ଏକାନ୍ତର ଚାପାନ୍ତ ଲିଖିତ କୋଣ ସ୍ପର୍ଶକରେ ପଢ଼େଇଛି। ତେଣୁ ଏ କୋଣର ପରିମାଣ ଯେତିକି, ଏ କୋଣର ଅର୍ଥ ସ୍ପର୍ଶକ ଅଙ୍କନ ହେଇଥିଲେ ସେ କୋଣ ପରିମାଣ ସେତିକି ହବ। ସେମିତି ଭାବିବା ଆମେ ତ୍ରିଭୁଜ ଅଛି ଏ ବି ଟି ତ୍ରିଭୁଜ, ଏଠି 40 ଡିଗ୍ରୀ ସ୍ପର୍ଶକ ଅଙ୍କନ ହେଇଛି, ତାହେଲେ ଏଇ କୋଣଟା କେତେ ଡିଗ୍ରୀ ହବ? 40 ଡିଗ୍ରୀ ହବ। ଅତଏବ ଉତ୍ତର ଏ ଟି ପି କୋଣ ଇକ୍ୱାଲ ଟୁ କୋଉ କୋଣ ନା ଏ ବି ଟି କୋଣ, ଏ ବି ଟି କୋଣ ସହିତ ସମାନ, ଇକ୍ୱାଲ କେତେ ଡିଗ୍ରୀ? 40 ଡିଗ୍ରୀ। ଅର୍ଥ ଉପରେ ଯଦି 40 ଡିଗ୍ରୀ ଅଙ୍କନ ହେଇଛି, ଏପଟେ ବି 40 ଡିଗ୍ରୀ। ପିଲାମାନେ ଏ କୋଣଟା କାହା ସହିତ ସମାନ? ଏ କୋଣ ସହିତ ସମାନ। ତାହେଲେ ଏ କୋଣଟା ଏ କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ। ତାହେଲେ ଉପରେ କୋଣ ହେଇଛି 40, ତାହେଲେ ଏଠି ବି କୋଣ ହବ 40। ଯିବା ଆମେ କୋଶ୍ଚିନ୍ 4ର ଉତ୍ତରକୁ ଯିବା। 4 ନମ୍ବର ବି ଦେଇଛି କି? ଦେଇଛି 4 ନମ୍ବର ବି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। ଗୋଟେ ଚିତ୍ର ଦେଇଛି, ପୁଣି ଚିତ୍ର, ପୁଣି ଚିତ୍ର, ଚିତ୍ର। ଡିଡକ୍ସନ ଅର୍ଥ ଖାଲି ଚିତ୍ର। ଯାହାର ଡିଡକ୍ସନ କ୍ଲିୟର ହବ, ଅର୍ଥ ସେ ଚିତ୍ରକୁ ସେତିକି କ୍ଲିୟର କଲେ ତାର ଡିଡକ୍ସନ କ୍ଲିୟର ହବ। କିଛି ପିଲା ଅଛନ୍ତି ଯାହାର ଗଣିତ ହଉନି, ଡିଡକ୍ସନ ହଉଛି। କିଛି ପିଲା ଅଛନ୍ତି ଯାହାର ଡିଡକ୍ସନ ହଉନି, ଗଣିତ ହଉଛି। ତେଣୁ ଯାହାର ଯାହା ହଉଛି ତା ଉପରେ ବେଶୀ ଧ୍ୟାନ ଦିଅ, ଯାହାର ଯାହା ନ ହଉଛି ତାକୁ ବେଶୀ ପ୍ରାକ୍ଟିସ କର। ଯିବା ଆମେ 5 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5, ଚିତ୍ରକୁ ଯିବା। ଚିତ୍ର, ଚିତ୍ର, ଚିତ୍ର। ଅଣ୍ଡା ହେଇଗଲା, ହବନି, ହବନି, ହବନି ଏଇଟା। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5ର ଚିତ୍ର ହେଇଛି। କୋଶ୍ଚିନ୍ ନମ୍ବର 5ର ଚିତ୍ର ଦେଲା, ବାହାର ଗୋଟେ ବିନ୍ଦୁ ଅଛି R Q, R Q P, R Q P, କେନ୍ଦ୍ରବିନ୍ଦୁ ଓ। ତାପରେ ଦେଲା ପି କ୍ୟୁ ହେଲା 8, ପି କ୍ୟୁ 8, ବଢିଆ। ତାପରେ ଦେଲା କ୍ୟୁ ଆର୍ 10, କ୍ୟୁ ରୁ ଆର୍ ହେଲା 10, ବଢିଆ। ତାପରେ ଦେଲା ପି ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ପିଟି, ପି ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ପିଟି କେତେ, ପିଟି କେତେ, ପିଟି କେତେ, ପିଟି କେତେ କାଢିବା ଆମେ। ଆମର ଉପପାଦ୍ୟ 14, ଉପପାଦ୍ୟ 14 ଆମର ପଢା ହେଇଛି। ଉପପାଦ୍ୟ 14, ଉପପାଦ୍ୟ 14 କଣ ପଢା ହେଇଛି? ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ପି ରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ପିଟି ଛେଦକ ପି ଏ ବି ବୃତ୍ତଦ୍ୱୟକୁ ଏ ଓ ବି ବିନ୍ଦୁରେ ଛେଦ କଲା। ତାହେଲେ ଆମେ ପ୍ରମାଣ କର ଯେ ପିଟି ସ୍କୋୟାର ସମାନ P A into P B, PT square ସମାନ ପି ଏ ଇଣ୍ଟୁ ପି ବି। ଉପପାଦ୍ୟ 14, ଉପପାଦ୍ୟ 14, ଉପପାଦ୍ୟ 14 ଆମକୁ କହୁଛି ପିଟି ସ୍କୋୟାରଟା ପି ଏ ଇଣ୍ଟୁ ପି ବି ସହିତ ସମାନ ହବ। ସେମିତି ଯଦି ସ୍ପର୍ଶକ ଏଇଟା ଆମେ ଭାବିବା ପିଟିଟା ହେଲା ସ୍ପର୍ଶକ, ପି କ୍ୟୁ ଆର୍ ଛେଦକ, ତାହେଲେ ପି କ୍ୟୁ ଦେଇଛି, ପି ଆର୍ ଦେଇଛି, ତାହେଲେ ପିଟି ସ୍କୋୟାର କେତେ? ଆମେ ଯିବା ଉପପାଦ୍ୟ 14 ଅନୁସାରେ। ପିଲାମାନେ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ କ୍ଲିୟର ନହେଲେ ଡିଡକ୍ସନ ଅବଜେକ୍ଟିଭ କରିପାରିବ ନାହିଁ। ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ। ତାହେଲେ PT square is equal to P Q into P R. PT square is equal to PQ into PR. That implies PT square is equal to PQ କେତେ ନା 8, PR କେତେ?
PR ହେଲା, ଇଏ ହେଲା 8, ଇଏ ହେଲା 10। 8 10 ମିଶିଲେ କେତେ? 18। ତାହେଲେ PT square is equal to 18 ଅଷ୍ଟା, 18 ଅଷ୍ଟା 144, 144। That implies PT is equal to 144ର root over, 144ର root over. ତାହେଲେ PT is equal to କେତେ ହେଇଯିବ ନା 12। PT ହେଇଯିବ କେତେ? 12। ତାହେଲେ ପିଲାମାନେ, ତମର PT ବାହାରିଲା କେତେ ନା 12 ସେମି। ତାହେଲେ ସ୍ପର୍ଶକ ବାହାରିବ କେତେ? 12। PT square is equal to PQ into PR। ଏଇଠି ଯୋଉ କୋଶ୍ଚିନ୍ ଦେଇଛି, PQ ଜାଗାରେ ଆମେ 8 ପକେଇଲେ, PR ଜାଗାରେ ଏତକ ଏତକ ମିଶିଲେ PR ହବ। ଅର୍ଥ 8 ପ୍ଲସ୍ 10, 18 ସେମି। କେତେ ସେମି? 18 ସେମି। ଅର୍ଥ ତାହେଲେ PT is equal to 18 ଅଷ୍ଟା 144, ତାର ରୁଟ୍ ଓଭର 12। ତାହେଲେ ତମର ବାହାରିଲା, PT ବାହାରିଲା କେତେ? 12। 5 ନମ୍ବର ସି କୋଶ୍ଚିନ୍ ଉତ୍ତର, 5 ନମ୍ବର ସି ହେଲା ଉତ୍ତର। PT ହେଲା କେତେ? 12। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଅର୍ଥ ପରସ୍ପର ଭିତରେ ସ୍ପର୍ଶ କରିଥିଲେ, ବୃତ୍ତଦ୍ୱୟକୁ ଭିତରେ ସ୍ପର୍ଶ କରିଥିବେ। ପଢ଼େଇଛି, ଆଗରୁ ସବୁ ପଢ଼େଇଛି। ପ୍ରତ୍ୟେକ ପାର୍ଟ, ପ୍ରତ୍ୟେକ ଭିଡ଼ିଓ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଭିଡ଼ିଓ ଆସିବ ଅର୍ଥ ତା ପୂର୍ବ ଭିଡ଼ିଓର ସବୁ ପାଠ ସେ ଭିଡ଼ିଓରେ ଥବ। କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ଦେଲା କ'ଣ ନା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଅର୍ଥ ଭିତରେ ସ୍ପର୍ଶ କରିଥିବେ, ପରସ୍ପରକୁ ଭିତରେ ସ୍ପର୍ଶ କରିବେ, ଅର୍ଥ ଭିତରେ ସ୍ପର୍ଶ କରିବେ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଏଇଟା ହେଲା O1, ଏଇଟା ହେଲା O2, ଏଇଟା ହେଲା S1, ଏଇଟା ହେଲା S2। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ O1 O2 ଅନ୍ତଃସ୍ପର୍ଶୀ ତ ଭିତରେ ସ୍ପର୍ଶ କରିଛନ୍ତି। କେତୋଟି ସରଳ ସାଧାରଣ ସ୍ପର୍ଶକ? ସାଧାରଣ ସ୍ପର୍ଶକ ପିଲାମାନେ ୟାର ଗୋଟିଏ ହେଇପାରିବ, ଆଉ କିଛି ହେଇପାରିବ ନାହିଁ। ଗୋଟିଏ ସ୍ପର୍ଶକ ଯିବ, S1କୁ ଛୁଇଁବ, S2କୁ ଛୁଇଁବ। ତେଣୁ ଏଇ ଯୋଉ ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଗୋଟିଏ, ଉତ୍ତର ହବ କେତେ? ଗୋଟିଏ। ଚିତ୍ର ଆଗରୁ ପଢ଼ା ହେଇଛି, ଆଜି ପଢ଼ା ହେଲା। ତେଣୁ ଆର ଆଉ କିଛି ଚିତ୍ର ହେଇପାରିବ ନାହିଁ। ଚିତ୍ରଟା ହେଲା ଏମିତି ହବ, ଅନ୍ତଃସ୍ପର୍ଶୀ ବୃତ୍ତ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବେ, ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ଗୋଟିଏ ସ୍ପର୍ଶକ ଯିବ ଏ ବୃତ୍ତକୁ, ଏ ବୃତ୍ତକୁ ଗୋଟିଏ ବିନ୍ଦୁରେ, ପି ବିନ୍ଦୁରେ ସ୍ପର୍ଶ କରିକି ଯିବ। ଅର୍ଥ ସରଳ ସାଧାରଣ ସ୍ପର୍ଶକ ତମର ହବ କେତେଟା ନା ଗୋଟିଏ ହବ। 6 ନମ୍ବର ବି, 6 ନମ୍ବର ବି ଠିକ ଅଛି। ତାପରେ ଯିବା 7 ନମ୍ବର, କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 7 ପିଲାମାନେ, ଅବଜେକ୍ଟିଭ ହେଲା ତମର ସବୁଠୁ ଇମ୍ପୋର୍ଟାଣ୍ଟ ପାଠ ଆଉ ମଜା ପାଠ। ଯିଏ ଅବଜେକ୍ଟିଭ କରିଦେଲା ତାର ଗୋଟେ ଗୋଟେ ଅବଜେକ୍ଟିଭ ହେଇଥାଏ, ଖୁସି ଲାଗେ ବହୁତ ଅବଜେକ୍ଟିଭ ଗଲାବେଳେ। ତେଣୁ ଅବଜେକ୍ଟିଭ ଗୋଟେ ଗୋଟେ କରୁଥିବ, ଚିତ୍ରରେ ଉତ୍ତରମାଳା ଦେଖୁଥିବ, ଉତ୍ତରମାଳା ଯଦି ନ ବାହାରିଲା, ଡାଉଟ୍ ଆସିଲେ ପୁଣି ପଚାରିବ। ଯିବା ପିଟି, ପୁଣି ଚିତ୍ର ଆସିଲା, ଚିତ୍ର ବୃତ୍ତ, ବୃତ୍ତ PT is equal to PT square is equal to PA into PB। ଆମେ ଜାଣିଛେ PAB PT PT। ତାହେଲେ ଯିବା, କ'ଣ ଦେଲା ନା PT ହେଲା କେତେ? 6। PT ହେଲା 6, PT ହେଲା 6, PA ହେଲା 4, PT ହେଲା 6, PA ହେଲା 4। AB କେତେ? AB କେତେ? AB କେତେ? ବଢ଼ିଆ କୋଶ୍ଚିନ୍। ସେଇ କୋଶ୍ଚିନ୍ କହିଥିଲି PT square is equal to PA into PB, ସେଇ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ଆସିବ। ତେଣୁ ମୁଁ କହିଛି ମଧ୍ୟ 14, PT square is equal to PA into PB। ସେଇ କୋଶ୍ଚିନ୍ ବାରମ୍ବାର କହିଛି। PT square, PT ହେଲା କେତେ ନା 6ର ସ୍କୋୟାର, PT ହେଲା କେତେ? 6ର ସ୍କୋୟାର। PA ଦେଲା 4 ଇଣ୍ଟୁ PB ଜଣା ନାହିଁ, PB ଜଣା ନାହିଁ। ତାହେଲେ PT square is equal to 6ର square କେତେ ନା 36 is equal to 4 ଗୁଣନ PB। ତାହେଲେ 36, 6ର ସ୍କୋୟାର 36 is equal to 4 ଗୁଣନ PB। That implies PB is equal to, ଏପଟେ 4 ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ, 36 ବାଇ 4। That implies PB is equal to 36 କି 4 ହରିଲେ 9 ସେମି। ତାହେଲେ ପିଲାମାନେ, କୋଶ୍ଚିନ୍ କି ଯିବା ଆମେ। ଆମେ କାଢ଼ିଲେ PB ହେଲା 9, PB ହେଲା କେତେ? 9। ତାହେଲେ P ରୁ A, P ରୁ A ହେଲା କେତେ? 4। କୋଶ୍ଚିନ୍ ଆମର ଦେଇଛି AB କେତେ? ଫେଡ଼ିଦବା। AB କେତେ? ଫେଡ଼ିଦବା। ଟୋଟାଲ ହେଲା 9, PA ହେଲା 4, AB କେତେ? ତାହେଲେ AB is equal to 9 minus 4 ସମାନେ 5 ସେମି। AB is equal to 9 minus 4 ସମାନ କେତେ ସେମି ନା 5 ସେମି। ତାହେଲେ କୋଶ୍ଚିନ୍ କି ଯିବ, ଲାଷ୍ଟ କୋଶ୍ଚିନ୍ ପର୍ଯ୍ୟନ୍ତ ଯିବ। କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପିବି ପଚାରିଛି ନା କୋଶ୍ଚିନ୍ ଏବି ପଚାରିଛି? ଯଦି ପିବି ପଚାରିଥାନ୍ତା, ଉତ୍ତର ହେଇଥାନ୍ତା ଆମର କେତେ? 9। ଯେହେତୁ ଏବି ପଚାରିଛି, 9ରୁ 4 ଫେଡ଼ିକି କାଢ଼ିବା କେତେ? 5। ଉତ୍ତର ହବ 7 ନମ୍ବର କୋଶ୍ଚିନ୍, ଉତ୍ତର ହବ ତମର କେତେ? 5। 7 number C, 7 number C. ଠିକ ଅଛି। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 ଯିବା। କୋଶ୍ଚିନ୍ ନମ୍ବର 8 କ'ଣ ଦେଲା? ଚିତ୍ର, ଖାଲି ବୃତ୍ତ। କେତେ ବୃତ୍ତ କରିବ ଜୀବନରେ ମଣିଷ? ଖାଲି ବୃତ୍ତ କରି କରି ଗଲା, ଖାଲି ବୃତ୍ତ, ଆଉ କିଛି ନାହିଁ, ଖାଲି ବୃତ୍ତ। ବୃତ୍ତକୁ ତ୍ରିଭୁଜ, ବୃତ୍ତକୁ ତ୍ରିଭୁଜ, ବୃତ୍ତ ତ୍ରିଭୁଜ, ବୃତ୍ତ କର, ତ୍ରିଭୁଜ କର। ବଙ୍କା ଟଙ୍କା ହେଇଗଲା। ଦେଲା ଚିତ୍ରଟି। BZC, BZC A A କେନ୍ଦ୍ରବିନ୍ଦୁ ଓ। କୋଶ୍ଚିନ୍ ଦେଲା BCD BCZ ବୃତ୍ତର AB AC ଦୁଇଟି ସ୍ପର୍ଶକ। ଓକେ, AB AC ଦୁଇଟି ସ୍ପର୍ଶକ। BAC କୋଣ 64, BAC କୋଣ 64, ବଢ଼ିଆ। BAC କୋଣ 64, BZC ଚାପ କେତେ? BZC, BZC, BZC ଚାପ କେତେ? ଆମେ କେନ୍ଦ୍ରସ୍ଥ କୋଣ ସହିତ ଯୋଡ଼ିଲେ, ଦେଖ ପିଲାମାନେ, କେନ୍ଦ୍ରସ୍ଥ କୋଣ ସହିତ ଯୋଡ଼ିଲେ ଭଲ, ବଢ଼ିଆ କୋଶ୍ଚିନ୍ଟା ଦେଖ ଭଲସେ। କେନ୍ଦ୍ରସ୍ଥ କୋଣ ସହିତ ଯୋଡ଼ିଲେ, ଯଦି କେନ୍ଦ୍ରସ୍ଥ କୋଣ ସହିତ ଯୋଡ଼ିବା, ଦୁଇଟା ସ୍ପର୍ଶକ, ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶକ, ଏ କୋଣ 90, ଏ କୋଣ 90, ଆମେ ଜାଣି ଯାଇଛେ। ଯେହେତୁ ସ୍ପର୍ଶକ 90 ଡିଗ୍ରୀ, ଯେହେତୁ ସ୍ପର୍ଶକ 90 ଡିଗ୍ରୀ, ଇଏ 90, ଇଏ 90, ଛାଡ଼ିଦିଅ। ତାପରେ ଯିବା ACOB, ACOB ଏକ ଚତୁର୍ଭୁଜ, ଏକ ଚତୁର୍ଭୁଜ, ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ପିଲାମାନେ ଭଲସେ ବୁଝ, ଚତୁର୍ଭୁଜର ଚାରି କୋଣର ସମଷ୍ଟି 360, ତ୍ରିଭୁଜ ତିନି କୋଣ ସମଷ୍ଟି 180, ଚତୁର୍ଭୁଜର ଚାରି କୋଣ ସମଷ୍ଟି 360। 360ରୁ 90 90 180 ପଳେଇଲା, 90 90 180। ଯଦି ଏ ଦୁଇଟା ମିଶିକି 90 90 180, ତାହେଲେ ଏ କୋଣ ଏ କୋଣ ମିଶିକି କେତେ ହବ? 180। 180ରୁ ଯଦି ହେଲା 64, ଏଇଟା ହବ 116, 116। ଯିବା ତାହେଲେ BOC କୋଣ, BOC କୋଣ ଇକ୍ୱାଲ ଟୁ 180 ମାଇନସ୍ 64 ଇକ୍ୱାଲ ଟୁ କେତେ? 116 ଡିଗ୍ରୀ। ଅର୍ଥ ଏଇଟା ହେଲା 116 ଡିଗ୍ରୀ। କେତେ ଡିଗ୍ରୀ? 116। କୋଶ୍ଚିନ୍ ପଚାରିନି BOC କୋଣ, କୋଶ୍ଚିନ୍ BOC କୋଣ ପଚାରିନି, କୋଶ୍ଚିନ୍ ପଚାରିଛି BZC ଚାପ। କୋଶ୍ଚିନ୍ ପଚାରିଲା BZC ଚାପର ଡିଗ୍ରୀ ପରିମାପ କେତେ? ପିଲାମାନେ ଏଇନେ ସାଙ୍ଗେ ସାଙ୍ଗେ କହିଥିଲି, ସାଙ୍ଗେ ସାଙ୍ଗେ କହିଥିଲି, ଚାପର ଡିଗ୍ରୀ ପରିମାପ ଅର୍ଥ ସେଟା କେନ୍ଦ୍ରସ୍ଥ କୋଣ। ଚାପର ଡିଗ୍ରୀ ପରିମାପ ବୋଲି କିଛି ନାହିଁ, ଚାପର ଡିଗ୍ରୀ ପରିମାପ ଅର୍ଥ କେନ୍ଦ୍ରସ୍ଥ କୋଣ। ଯେତେ ଚାପ ବଡ଼ ହବ କେନ୍ଦ୍ରସ୍ଥ କୋଣ ସେତେ ବଡ଼ ହବ, ଯେତେ ଚାପ ଛୋଟ ହବ କେନ୍ଦ୍ର। ଏକ୍ଜାମ୍ପଲ ମନେକର ଏଇଟା ମନେକର ଗୋଟେ ଛୋଟିଆ ଚାପଟେ ନେଲି, ଏଇଟା ହେଲା କେନ୍ଦ୍ର, ଏଇଠୁ ଏତିକି ଗୋଟେ ଚାପ ନେଲି, ଛୋଟିଆ ଚାପଟା ଜ୍ୟାଟା ହେଲା ଏଡ଼ିଟିଏ, ତାହେଲେ ଛୋଟ ଚାପ କେନ୍ଦ୍ରସ୍ଥ କୋଣ ଏଡ଼ିଟିଏ, କେନ୍ଦ୍ରସ୍ଥ କୋଣ ଏଡ଼ିଟିଏ। ଚାପ ବଢ଼ିଗଲା, ମନେକର ଚାପ ବଢ଼ିଗଲା, ଚାପ ଏଡ଼ ବଡ଼ ହେଇଗଲା, ଚାପ ଏଡ଼ ବଡ଼, ଏଇଠୁ ତକ ଚାପ, ତାହେଲେ କେନ୍ଦ୍ରସ୍ଥ କୋଣ ବଢ଼ିଗଲା, କେନ୍ଦ୍ରସ୍ଥ କୋଣ ବଢ଼ିଗଲା। ଚାପ ଛୋଟ, କେନ୍ଦ୍ରସ୍ଥ କୋଣ ଛୋଟ, ଚାପ ବଢ଼ିଗଲା, କେନ୍ଦ୍ରସ୍ଥ କୋଣ ବଢ଼ିଗଲା। ତେଣୁ କେନ୍ଦ୍ର ଚାପର ଡିଗ୍ରୀ ପରିମାପ ଅର୍ଥ ସେଟା କେନ୍ଦ୍ରସ୍ଥ କୋଣ। ତାହେଲେ କେନ୍ଦ୍ରସ୍ଥ କୋଣ ଦେଇଦେଲା କେତେ? BOC 116। ତାହେଲେ BOC ଟା କୋଉ ଚାପର କେନ୍ଦ୍ରସ୍ଥ କୋଣ ନା BZC ର କେନ୍ଦ୍ରସ୍ଥ। ଯଦି ଆମେ ଯୋଡ଼ିବା ଏଠି, ଆମେ ଯଦି ଯୋଡ଼ିବା ଏଠି ଗୋଟେ ଜ୍ୟା, ଆମେ ଯଦି ଗୋଟେ ଜ୍ୟା ଯୋଡ଼ିବା, ତାହେଲେ BC ଜ୍ୟା ଉପରେ BZC ଚାପ, BOC କେନ୍ଦ୍ରସ୍ଥ କୋଣ ହବ। ତାହେଲେ ଜ୍ୟା ନହେଲେ ବି ଚାପ ହେଇପାରିବନି। ତେଣୁ ଜ୍ୟା ଯେମିତି ଅଙ୍କନ ହେଇଛି, ଏଠି ମୁଁ ଜ୍ୟାଟି ମନେ ମନେ ଯୋଡ଼ିଲି। ଯଦି ଯୋଡ଼ିଲି, ତାହେଲେ ଏଇଟା ହେଲା ଆମର ଚାପ। ଯଦି ଚାପ BZC, ତାହେଲେ BZC ର କେନ୍ଦ୍ରସ୍ଥ କୋଣ କେତେ? BOC। ତାହେଲେ BOC ଦେଇଦେଲା କେତେ? 116। ତାହେଲେ BZC ର ଡିଗ୍ରୀ ପରିମାପ କେତେ? 116 ଡିଗ୍ରୀ। କେତେ ଡିଗ୍ରୀ? 116। ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଦେଖ, ଆଉ ଥରେ ଭଲସେ। 90 90 ଦେଲା ବୋଲି 180 ପଳେଇଲା। ମନେକର ଏଇଟା ଦେଇଥାନ୍ତା 64, ଏଇଟା ଦେଲା କେତେ? 116। ଏଇଟା ମନେକର 60, ଏଇଟା କେତେ? 120। ଏଇଟା ମନେକର 30, ଏଇଟା କେତେ? 150। ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ ପ୍ରାକ୍ଟିସ୍, ଏରା ପ୍ରାକ୍ଟିସ୍। ଆମେ ମୁହଁରେ ମୁହଁରେ କରିବା, ମୁହଁରେ ମୁହଁରେ କରିବା। 64, 116। କାରଣ ଏଇଟା ଯେହେତୁ ଦୁଇଟାକ ସ୍ପର୍ଶକ ମିଶିକି 90 90 180 ହେଇଗଲା, ତାହେଲେ ଏ ଦୁଇଟା ମିଶିକି ସାଙ୍ଗେ ସାଙ୍ଗେ 180 ହବ। 100, ଏଇଟା ହେଲା 80, ଏଇଟା 90, ଏଇଟା ବି 90, ଏଇଟା 30, 150, ଏଇଟା 70, ଏଇଟା 110। ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ। ତେଣୁ ଏ କୋଣଟା ସାଙ୍ଗେ ସାଙ୍ଗେ ବାହାରିବ। ଏ କୋଣ ଯଦି ଦେଇଦେଇଛି, ଏ କୋଣଟା ସାଙ୍ଗେ ସାଙ୍ଗେ ବାହାରିବ। ଯଦି ଏ କୋଣ ଦେଇଛି, ଏ କୋଣ ବି ସାଙ୍ଗେ ସାଙ୍ଗେ ବାହାରିବ, କାରଣ 90 90 180 ଅଲରେଡି ପଳେଇଛି। ଆଉ ଗୋଟେ ଦେଇଥିବ, ଆଉ ଗୋଟେ ଆମେ କାଢ଼ିବା। ତାହେଲେ ଉତ୍ତର ହବ ତମର କେତେ ନା 116 ଡିଗ୍ରୀ। କେତେ ହବ? 116। କୋଶ୍ଚିନ୍ ନମ୍ବର 8କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 8ରେ ଉତ୍ତର ଦେଇଛି ବି, ବିରେ ଦେଇଛି 116 ଡିଗ୍ରୀ, ତମର ଠିକ୍ ଅଛି। 9 ନମ୍ବରକୁ ଯିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9କୁ ଯିବା। ପିଲାମାନେ, ଯେଉଁମାନେ ବି ଆଜି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ନବମ ପିଲା, ଦଶମ ପିଲା, ନବମ ପିଲା ଦଶମ ପିଲାଙ୍କୁ ଗୋଟେ ରହିବ ସୂଚନା କି ନବମ ପିଲାଙ୍କର କ୍ଲାସ୍, ଆଜିର କ୍ଲାସ୍, ନବମ ପିଲାଙ୍କର ଆଜିର କ୍ଲାସ୍, ଯେହେତୁ ରାତିରେ ସ୍କୁଲ ଟ୍ୟୁସନ୍ ଖୋଲିବ ଆଜି, ତେଣୁ ନବମ ପିଲାଙ୍କର ରାତିରେ କ୍ଲାସ୍ ଯେଉଁଟା ଥିଲା 6ଟାରେ, ସେଟା ଚେଞ୍ଜ ହେଇକି ସିଡ୍ୟୁଲ୍ ଚେଞ୍ଜ ହେଇଛି। ସେଇଟା ହବ ତମର 4ଟାରେ। କେତେଟାରେ? 4ଟାରେ। ତେଣୁ ସମସ୍ତେ ଲାଇଭ୍ ଚାଟ୍ରେ ଉପସ୍ଥିତ ରହିବ। ନବମ ପିଲା, ଦଶମ ପିଲା, 6ଟା ଭିଡ଼ିଓ ଯେଉଁ ଉପସ୍ଥିତ ରହୁଥିଲ, ସେଇଟା 4ଟାକୁ ଆସିବ। 4ଟାରେ ସମସ୍ତେ ଉପସ୍ଥିତ ରହିବ। 2:30 ପିରିୟଡ଼ ଯେମିତି ଅଛି, 2:30 ପିରିୟଡ଼ଟା ଥୟ ରହିକି ରହିଲା ସ୍ଥିର। କେବଳ 6ଟା ପିରିୟଡ଼ ଯେଉଁଟା ଥିଲା 6ଟାରେ, ସେଇଟା 4ଟାକୁ ଆସିଲା। ତାହେଲେ ନବମ ପିଲାଙ୍କର ଭିଡ଼ିଓ ଆଜି 4ଟାରେ ଅପଲୋଡ଼ ହେବ। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ ରହିଲା। ଆଉ ମୁଁ ସର୍ଟସ୍ କଲିନି, ସର୍ଟସ୍ ଭିଡ଼ିଓ କରି କହିବା କଥା କହିଲିନି, ଏଇ ଭିଡ଼ିଓ କହିଦେଉଛି। ନବମ ପିଲାଙ୍କର କ୍ଲାସ୍ ଯେଉଁ 6ଟା ହେବା କଥା, ସେଟା 4ଟାରେ ହିଁ ହେବ। ଯିବା ତାପରେ କୋଶ୍ଚିନ୍ ନମ୍ବର 10, 9କୁ ଯିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି? ଚିତ୍ର, ଚିତ୍ର, ପୁଣି ଚିତ୍ର, ପୁଣି ଚିତ୍ର, ଚିତ୍ର, ଖାଲି ଚିତ୍ର। ତମେ ପ୍ରାକ୍ଟିସ୍ କଲାବେଳେ ପେନ୍ରେ ଗାରେଇ ଦେବ ରଫରେ। ରଫ ଚିତ୍ରରେ ଗୋଲଟା ଯଦି ଗୋଲ ନହେଲେ କିଛି ମନ ଦୁଃଖ କରିବନି, ଅଣ୍ଡା ହେଲେ ବି ଚଳିବ। କାରଣ ରଫ ଚିତ୍ର ଆମର ଦରକାର ନାହିଁ ଖାତାରେ, ଆମର ଖାଲି ଉତ୍ତରଟି ଦରକାର। ABC PQR, PQR ଯିବା। ବଢ଼ିଆ କୋଶ୍ଚିନ୍ ଦେଇଛି। ଦେଲା ABC ବୃତ୍ତରେ ABC ବାହୁମାନଙ୍କୁ PQR ସ୍ପର୍ଶ କଲା, BQ 8, BQ 8। କ'ଣ ଦେଲା? BQ 8, BQ 8। ତାପରେ ଦେଲା AR 6, AR କେତେ? 6। ତାପରେ ଦେଲା AB କେତେ? ଯିବା, ଯିବା, ଦେଖ ପିଲାମାନେ, ଯିବା। ଦେଖ, AB, ABC ଯୋଉ ତ୍ରିଭୁଜଟି ଅଛି, ବୃତ୍ତର ସ୍ପର୍ଶକ ହେଇଛି, ବୃତ୍ତର ସ୍ପର୍ଶକ ହେଇଛି। ବି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ BP BQ। ଯଦି BQ ଯେତିକି, BP ସେତିକି। ଉପପାଦ୍ୟ 13, ଉପପାଦ୍ୟ 13। ଗୋଟିଏ ବୃତ୍ତର ବହିସ୍ଥକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଯଦି ଏଇଟା ହେଲା ବହିସ୍ଥ ବିନ୍ଦୁ, ଅଙ୍କିତ ସ୍ପର୍ଶକ ହେଲା BP ଆଉ BQ। ଯଦି BQ ହେଲା 8, ତାହେଲେ BP ବି ହବ କେତେ? 8। ଗୋଟେ ଗଲା। ତାପରେ ଯିବା ଉପରକୁ। ଯଦି ଏ ନବା ଆମେ ବହିସ୍ଥ ବିନ୍ଦୁ, ଆମେ ନବା କେତେ ନା ଏ ହେଲା ବହିସ୍ଥ ବିନ୍ଦୁ। ଏ ରୁ AR ଯେତିକି ସ୍ପର୍ଶକ, ଏ ରୁ PP ସେତିକି ସ୍ପର୍ଶକ। ଯଦି ଏ ରୁ AR, AR ଦେଲା 6, ତାହେଲେ AP ହବ କେତେ? 6। ତାହେଲେ ଆମେ କାଢିଦେଲେ ବି ରୁ କ୍ୟୁ ଯେତିକି, ବି ରୁ ପି ସେତିକି 8, ଏ ରୁ ଆର୍ ଯେତିକି, ଏ ରୁ ପି ସେତିକି 6। ତାହେଲେ ଟୋଟାଲ ଏ ବି ହେଇଗଲା। ଚିତ୍ର କହିଛି ବାରମ୍ବାର, ଚିତ୍ରରେ ବାହାରିବ କୋଶ୍ଚିନ୍ ଉତ୍ତର। ତାହେଲେ ଏ ବି ହେଇଗଲା 8 ପ୍ଲସ୍ 6 ସମାନେ 14 ସେମି। କେତେ ହେଲା? 14 ସେମି। ଅର୍ଥ ଏ ରୁ ବି ଏଠୁ ତକ 8, ଏ 8 ହେଲା 8, ଇଏ 6 ହେଲେ ଇଏ ବି 6, 6 8 6 କେତେ ହେଲା? 14 ସେମି। କୋଶ୍ଚିନ୍ ନମ୍ବର 9, ତମର କୋଶ୍ଚିନ୍ ନମ୍ବର 9ର ଉତ୍ତର ହବ 14 ଡି, 14 ଡି 9, 14 ଡି, 14 ଡି। ତାପରେ ଯିବା କୋଶ୍ଚିନ୍ ନମ୍ବର 10 ଯିବା। କୋଶ୍ଚିନ୍ ନମ୍ବର 10 ଯିବା, କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 10। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 10ରେ ଚିତ୍ର କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 10ରେ ଚିତ୍ର କ'ଣ ଦେଇଛି ଦେଖିବା ଆମେ। ଚିତ୍ରଟି ମେନ୍, ତମର ଚିତ୍ର ହେଲା ମେନ୍।
ଚିତ୍ର ଯଦି କୌଣସି କୋଶ୍ଚିନ୍ରେ ଚିତ୍ର ଦେଇଥିବ, ଗୋଟେ ଗୋଟେ ଜାଗାରେ କୋଶ୍ଚିନ୍ରେ ଚିତ୍ର ଦଉନି, ତେଣୁ ଦେଖିବା କ'ଣ ଦଉଛି ଚିତ୍ର। ଆମେ ଚିତ୍ରଟି କରିଦେବା ଆଗ। ଚିତ୍ର ଦେଇଛି, ଯେଉଁ କୋଶ୍ଚିନ୍ରେ ଚିତ୍ର ଦେଇଥିବ ତମ ପାଇଁ ସୁବିଧା, ତମେ ସାଙ୍ଗେ ସାଙ୍ଗେ କରିଦେବ। ଯେଉଁ କୋଶ୍ଚିନ୍ରେ ଚିତ୍ର ଦେଇନି ତମ ପାଇଁ କଷ୍ଟ ହେବ, ଯାହାହେଲେ ବି ଟିକେ ତମକୁ ନିଜେ କୋଶ୍ଚିନ୍ ପଢ଼ିକି ଚିତ୍ର କରିବା ପାଇଁ ପଡ଼ିବ। C B C B A Y X Y X Y X। ତାହେଲେ ଯିବା, କୋଶ୍ଚିନ୍ ଦେଲା X Y A B C parallel X Y, ବିସିଟା ଏଇଟା ୟା ସହିତ ସମାନ୍ତର, ସମାନ୍ତର ଦେଲା। ଯିବା, ବି ଏ ଏକ୍ସ କୋଣ, ବି ଏ ଏକ୍ସ କୋଣ ଦେଲା 60 ଡିଗ୍ରୀ। ଏଇ କୋଣଟା ଦେଲା କେତେ ଡିଗ୍ରୀ? 60 ଡିଗ୍ରୀ। କୋଶ୍ଚିନ୍ ପଚାରିଲା ସି ଏ ବି କୋଣ, ସି ଏ ବି କୋଣ, ଏଇ କୋଣଟା କେତେ, ଏଇ କୋଣଟା କେତେ? ପିଲାମାନେ ଦେଖ, ଟିକେ କରୁଛି ମୁଁ। ଯଦି ଯେହେତୁ ଏଇଟା ସମାନ୍ତର ହେଇଛି, ଏଇଟା ଆମର କ'ଣ ହେଇଛି? ସମାନ୍ତର ହେଇଛି। ତାହେଲେ ଏ କୋଣ 60 ହେଲେ ଏ କୋଣ 60 ହବ କେତେ ନା ଏକାନ୍ତର କୋଣ। କୋଉ କୋଣ? ଏକାନ୍ତର କୋଣ। ତାହେଲେ ଆମେ ଲେଖିବା, ଯେହେତୁ ବି ଏ ଏକ୍ସ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଅତଏବ ABC କୋଣ, ABC କୋଣ ଇକ୍ୱାଲ ଟୁ 60 ଡିଗ୍ରୀ, ବ୍ରାକେଟରେ ଏକାନ୍ତର, ବ୍ରାକେଟରେ ଏକାନ୍ତର। ତାହେଲେ ABC କୋଣ ହେବ କେତେ ଡିଗ୍ରୀ ନା 60 ଡିଗ୍ରୀ ହବ। ତାପରେ ଯିବା କ'ଣ, ଯଦି ବି ଏ ଏକ୍ସ କୋଣ 60, ତାହେଲେ ଏ ବି ସି କୋଣ ବି କେତେ ହବ? 60। ଯିବା, ଏଇଟା 60କୁ 60 କାଟିଦେଲେ। ତାପରେ ଯିବା ସ୍ପର୍ଶକକୁ। ଯେହେତୁ ଏଇଟା ଗୋଟେ ତ୍ରିଭୁଜ, ଏଇଟା ହେଲା ସ୍ପର୍ଶକ, ଏ କୋଣଟା ଏଠି ଉଠିଆ ହେଇଛି, ତାହେଲେ ଏ କୋଣ 60 ହେଲେ ଏଇଟା ବି କେତେ ହବ? 60। ତାହେଲେ ଏ ସି ବି କୋଣ ଲେଖିଦେବା ଆମେ, ଏ ସି ବି କୋଣ ଇକ୍ୱାଲ କେତେ ଡିଗ୍ରୀ? 60 ଡିଗ୍ରୀ। କାହିଁକି ନା ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ କୋଉଟା? ଏ କୋଣଟା ଏଠି ଉଠିଆ ହେଇଛି, ଅର୍ଥ 60 ହେଲେ ଏଇ 60। ତାହେଲେ ପିଲାମାନେ ଦେଖ, ଏବିସି ତ୍ରିଭୁଜରେ, ତ୍ରିଭୁଜ ଏ ବି ସି ରେ ଏଇଟା ଦେଲା 60, ଏଇଟା ଦେଲା 60, ତାହେଲେ ଏଇଟା କେତେ? ବି ଏ ସି କୋଣ, ବି ଏ ସି କୋଣ ପଚାରିଛି ବା ସି ଏ ବି କୋଣ, ସି ଏ ବି କୋଣ ଇକ୍ୱାଲ ଟୁ 180ରୁ ଆମେ ଦୁଇଟାକୁ ମିଶେଇକି ଫେଡ଼ିଦେବା, 60 60 ଫେଡ଼ିଦେବା, ମିଶେଇକି 120 ଫେଡ଼ିବା। ତାହେଲେ 180ରୁ 120 ଫେଡ଼ିଲେ କେତେ ହବ ନା 60 ଡିଗ୍ରୀ। ତାହେଲେ ପିଲାମାନେ ତମର ସି ଏ ବି କୋଣ ହବ କେତେ ଡିଗ୍ରୀ? 60 ଡିଗ୍ରୀ। କୋଶ୍ଚିନ୍ ନମ୍ବର 10 ଦେଇଛି ସି, ସି ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 11 ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନମ୍ବର 11ରେ। ଦେଖ କୋଶ୍ଚିନ୍ ନମ୍ବର 11, ପୁଣି ଚିତ୍ର, ଚିତ୍ର ଡିଡକ୍ସନ ମାନେ ହିଁ ଚିତ୍ର। ତମର ଚିତ୍ର ନ କଲେ ଡିଡକ୍ସନ କରିପାରିବନି। କୋଶ୍ଚିନ୍ ନମ୍ବର 11 ଚିତ୍ର ଦେଇଛି, ପୁଣି ଚିତ୍ର କରିବା। ବୃତ୍ତ, ପୁଣି ବୃତ୍ତ, ବୃତ୍ତ ଲମ୍ବା ହଉ କି ଯାହା ହଉ ବୃତ୍ତଟେ କରିବ, ନହେଲେ ଭୁଲ ଭାଲ ହବ, ଜାଣିପାରିବନି। ଏଟା ହେଲା ପି ବିନ୍ଦୁ, ଏଟା ହେଲା ଟି, ଏଟା ହେଲା ଏ ବି, ଏ ବି, ଏଟା ହେଲା A B X Y, X Y। Question ଦେଲା କ'ଣ? ଏ ଏକ୍ସ ଟି ଚାପର ପରିମାଣ 60 ଡିଗ୍ରୀ। ଏଇ ଏଇନେ ସାଙ୍ଗେ ସାଙ୍ଗେ କହିଥିଲି ଏ ଏକ୍ସ ଟି ଚାପର ପରିମାଣ, ସରି ଚାପ, କେନ୍ଦ୍ରସ୍ଥ ଚାପ ଅର୍ଥ କୋଣ ନୁହଁ, ଚାପ ହେଲା 60 ଡିଗ୍ରୀ। ତାପରେ ଦେଇଛି କ'ଣ ନା ଏ ବି ଟି କୋଣ କେତେ? ଏ ବି ଟି କୋଣ ପିଲାମାନେ ଦେଖ, ଯୋଡ଼ିଦେବା ଆମେ, ଯୋଡ଼ିଦେଲେ ଯଦି ଏ ଏକ୍ସ ଟି ଚାପର ପରିମାଣ 60 ଡିଗ୍ରୀ, ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହବ ପିଲାମାନେ? 60। ପିଲାମାନେ କେନ୍ଦ୍ରସ୍ଥ କୋଣ କେତେ ହବ? 60। ତାହେଲେ ଏ ଓ ଟି କୋଣ ହେଲା କେତେ ଡିଗ୍ରୀ? 60 ଡିଗ୍ରୀ। ଯଦି କେନ୍ଦ୍ରସ୍ଥ କୋଣ 60, ତାହେଲେ ଏ ବି ଟି କୋଣଟା ଏକାନ୍ତ ବିପରୀତ ଚାପାନ୍ତଲିଖିତ କୋଣ ଡିଗ୍ରୀ ପରିମାପର ଅର୍ଦ୍ଧେକ, ଏ କୋଣର ଅଧା। ତାହେଲେ ଇଏ 60 ହେଲେ ଏଇଟା କେତେ? 60। 60 ତାର ଅଧା ଏଇଟା ହବ। ତାହେଲେ ଅତଏବ ଉତ୍ତର ଏ ବି ଟି କୋଣ ଇକ୍ୱାଲ ଟୁ 60ର ଅଧା କେତେ ଡିଗ୍ରୀ? 30 ଡିଗ୍ରୀ। 60ର ଅଧା 30 ଡିଗ୍ରୀ। ତାହେଲେ ଏ ବି ଟି କୋଣଟା ହବ ପିଲାମାନେ ତମର କେତେ ଡିଗ୍ରୀ ନା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ତାହେଲେ ଦେଖିବା ଉତ୍ତର କ'ଣ ଦେଇଛି। Question number 11 C, question number 11 number ଉତ୍ତର ଦେଇଛି ସି, 30 ଡିଗ୍ରୀ ଉତ୍ତର ହବ ତମର। ଯଦି ଏ ଚାପଟା ପରିମାଣ, ଏ ଏକ୍ସ ଟି ଚାପର ପରିମାଣ 60 ଡିଗ୍ରୀ, ଅର୍ଥାତ୍ କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ। ଯଦି କେନ୍ଦ୍ରସ୍ଥ କୋଣ 60, ତାହେଲେ ବିପରୀତ ଚାପାନ୍ତଲିଖିତ କୋଣ, ସେଇ ଚାପ ଉପରେ ବିପରୀତ ଚାପର ଯେଉଁ କୋଣ ଅଛି ଅନ୍ତର୍ଲିଖିତ କୋଣ, ସେଟା କେତେ ଡିଗ୍ରୀ? 30 ଡିଗ୍ରୀ। ତାପରେ କୋଶ୍ଚିନ୍ ନମ୍ବର 12କୁ ଯିବା। କୋଶ୍ଚିନ୍ ନମ୍ବର 12 ଦେଖିବା କ'ଣ ଦେଇଛି।
କୋଶ୍ଚିନ୍ ନମ୍ବର 12। ଚିତ୍ର ପୁଣି ବୃତ୍ତ। A R P R P C Q B Q B Q B dot O ଏମିତି ଚିତ୍ର ଦେଲା। କୋଶ୍ଚିନ୍ ଦେଲା, PBC ବୃତ୍ତର ସ୍ପର୍ଶକ AB O SC QR, AB SC AB SC QR ବୃତ୍ତ ଦ୍ୱୟକୁ BCP ବିନ୍ଦୁରେ ସ୍ପର୍ଶ କରନ୍ତି। QB 4, Q ରୁ B ଦେଲା କେତେ? 4। ଦେଖ ପିଲାମାନେ, RC ଦେଲା 5, R ରୁ C ଦେଲା 5। କୋଶ୍ଚିନ୍ ପଚାରିଲା QR କେତେ, Q ରୁ R କେତେ। ପିଲାମାନେ ଦେଖିବା ଆମେ, ଯଦି Q ରୁ B ହେଲା 4, Q ବିନ୍ଦୁ ହେଲା ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ଯଦି QB ହେଲା 4, ତାହେଲେ PQ ହବ କେତେ? 4। ପିଲାମାନେ ଦେଖ, ଯଦି QB ହେଲା କେତେ? 4 ସେମି, ତାହେଲେ PQ ହବ କେତେ ସେମି? 4 ସେମି। ଗୋଟେ ଗଲା। ତାପରେ ଯିବା ଉପରୁ ଯିବା। R ହେଲା ବହିସ୍ଥ ବିନ୍ଦୁ, R ବିନ୍ଦୁର ଅଙ୍କିତ ସ୍ପର୍ଶକ RC RP RP। ଯଦି RC ହେଲା କେତେ? 5 ସେମି, ତାହେଲେ RP ହବ କେତେ ସେମି? 5 ସେମି। ଦ୍ୱିତୀୟ କାଣ୍ଡରେ ଅର୍ଥ ଇଏ 5 ହେଲେ ଇଏ 5, ଇଏ 4 ହେଲେ ଇଏ 4। ତାହେଲେ ପିଲାମାନେ ମିଶେଇ ଦବା ଆମେ। ତାହେଲେ QR question ପଚାରିଛି, QR କେତେ? QR is equal to 5 plus 4 ସମାନେ 9 ସେମି। ତାହେଲେ ପିଲାମାନେ ଇଏ 4 ହେଲେ ଇଏ 4, ଇଏ 5 ହେଲେ ଇଏ 5, ତାହେଲେ ଟୋଟାଲ କେତେ? 5ରେ 4 ମିଶେଇ ଦେବା ଆମେ, 5ରେ 4 ମିଶେଇ ଦେବା, କୋଶ୍ଚିନ୍ ଉତ୍ତର ହବ କେତେ? 9। ଆମେ ଯିବା କୋଶ୍ଚିନ୍ ନମ୍ବର 12, ଉତ୍ତର ହବ 9 ଡି, 12 ନମ୍ବର ଡି। ଠିକ ଅଛି ତମର, ଠିକ ଅଛି, ଯାହା ବି ବାହାରୁଛି ଉତ୍ତର ଠିକ ଅଛି। ଆମେ ଯିବା କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 13 ଯିବା। କୋଶ୍ଚିନ୍ ନମ୍ବର 13, 13, 14, 15। କୋଶ୍ଚିନ୍ 15ଟି କରିଦେବା ଆଜି, ଟାଇମ୍ ସମୟ ହେଇଗଲାଣି, ଥାକେରେ ଗୋଟେ ରଖିଦେବା 15ଟି, ତାପରେ ନେକ୍ସଟ କ୍ଲାସରେ ପୁଣି ପଢ଼ିବା ତାପରଠୁ। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 କ'ଣ ଦେଲା? ଚିତ୍ର, ପୁଣି ଚିତ୍ର। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 କ'ଣ ଦେଲା? ବୃତ୍ତର ବହିସ୍ଥ ବିନ୍ଦୁରୁ, ବୃତ୍ତର ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି। ବୃତ୍ତର ବହିସ୍ଥ ବିନ୍ଦୁରୁ ଦୁଇଟି ଅଙ୍କିତ ସ୍ପର୍ଶକ P B A, B A, ଏଟା ହେଲା କେନ୍ଦ୍ରବିନ୍ଦୁ, ଏଟା ହେଲା ଓ ଓ। ଯିବା, ଏକୋଣଟା ଦେଇଛି, ଯୋଡ଼ି ଦେଇଛି ଆକୁ, ଏଇଟା ଦେଲା 20, ଏଇଟା ଦେଲା 20। ସେ କୋଶ୍ଚିନ୍ ପଚାରିଲା BOP କୋଣ କେତେ, BOP କୋଣ କେତେ, ଅର୍ଥ ଏଇ କୋଣଟା କେତେ। ପିଲାମାନେ ଦେଖ ଟିକେ, ଆମେ ଯିବା BOP ତ୍ରିଭୁଜ, AOP ତ୍ରିଭୁଜ, ଏ ତ୍ରିଭୁଜ ଏ ତ୍ରିଭୁଜରେ ଲେଖୁନି, କହିଦଉଛି ତମକୁ, କାରଣ ପ୍ରମାଣ ପଢା ହେଇଥିଲା ଉପପାଦ୍ୟ 13ରେ। କ'ଣ ଦେଲା? OB equal to OA, OB equal to OA, ଏକା ବୃତ୍ତର ବ୍ୟାସାର୍ଦ୍ଧ। OBP କୋଣ ସମାନ OAP କୋଣ, ପ୍ରତ୍ୟେକ ସମକୋଣ ବୃତ୍ତର ସ୍ପର୍ଶକ ଯେହେତୁ 90 ଡିଗ୍ରୀ ଅଙ୍କନ କରିକି ଯିବ। OBP କୋଣ ଇକ୍ୱାଲ ଟୁ OAP କୋଣ, ପ୍ରତ୍ୟେକ ସମକୋଣ। OP ସାଧାରଣ ବାହୁ, OP ସାଧାରଣ ବାହୁ, ସାଧାରଣ ବାହୁ, ତାହେଲେ ସାଧାରଣ ବାହୁ, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ୍ରିଭୁଜ ଦୁଇଟି ସର୍ବସମ, ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ, ତାହେଲେ ଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଯେତିକି ଏ କୋଣ ସେତିକି। ଦେଖ ପିଲାମାନେ ଭଲସେ, ଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଯେତିକି ଏ କୋଣ ସେତିକି। ଯିବା, ଯଦି ଇଏ 20 ତାହେଲେ ଇଏ ବି ହେବ କେତେ? 20। ତାହେଲେ 20 20 ଟୋଟାଲ ହେଇଗଲା କେତେ? 40। ଭଲସେ ବୁଝ ତାହେଲେ ପିଲାମାନେ, ଏ କୋଣଟା ଟୋଟାଲ ହେଇଗଲା 20 20 କେତେ? 40। 90 90 180 ଅଲରେଡି ପଳେଇଛି, 90 90 180 ପଳେଇଛି। ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। 360 ଡିଗ୍ରୀରୁ ଆମର 90 90 180 ପଳେଇଲା, 90 90 180 ପଳେଇଲା, ରହିଲା କେତେ? 180। ରହିଲା କେତେ? 180। ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ, ସେଥିରୁ 90 90 180 ପଳେଇଲା, ଆଉ ରହିଲା 180। 180ରୁ ଏ ଟୋଟାଲ କୋଣ, ଏ ଟୋଟାଲ କୋଣ ମିଶିକି ହବ କେତେ? 180। 180ରୁ ଇଏ ପଳେଇଲା କେତେ? 40। 20 20 40, ପୁଣି 40 ପଳେଇଲା, ପୁଣି 40 ପଳେଇଲା, ରହିଲା କେତେ? 140। 140।
ଯୋଉ ରହିଲା 140, ଅର୍ଥ ଟୋଟାଲ କୋଣଟା ହେଲା 140। ମୁଁ ଏଇନେ ପ୍ରମାଣ କରିଥିଲି ଏ କୋଣ ସମାନ ଏ କୋଣ, ତାହେଲେ କେତେ କେତେ? ଅଧା ଅଧା, 70 70 70 70। ଯେହେତୁ ଟୋଟାଲ କୋଣ 140, 40 ଆମର ପଳେଇଛି, ଟୋଟାଲ କୋଣ 140, 70 70, ତାହେଲେ ହବ BOP କୋଣ। ପଚାରିଲା କ'ଣ? BOP କୋଣ। ଅତଏବ ଉତ୍ତର BOP କୋଣ ଇକ୍ୱାଲ ଟୁ 70 ଡିଗ୍ରୀ। କେତେ ଡିଗ୍ରୀ? 70 ଡିଗ୍ରୀ। ଇଏ ବି 70, AOP କୋଣ ବି 70, ଇଏ ବି 20, ଇଏ ବି 20, ଇଏ 90, ଇଏ 90। ଟେଷ୍ଟ କରିଦେବ ଦେଖିବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 13 ସି, କ୍ୱେଶ୍ଚିନ୍ ନମ୍ବର 13 C 70 degree, 70 degree. ଆଉ ଦୁଇଟା କ୍ୱେଶ୍ଚିନ୍ ଯିବା। ବହିସ୍ଥ କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14 ହେଲା ପରସ୍ପର ବହିସ୍ଥ ହୋଇଥିବା। କ୍ୱେଶ୍ଚିନ୍ ନମ୍ବର 14, ପରସ୍ପର ବହିସ୍ଥ ହୋଇଥିବା, ପରସ୍ପର ବହିସ୍ଥ ହୋଇଥିବା, ପରସ୍ପର ବହିସ୍ଥ ହୋଇଥିବା, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ କେହି କାହାକୁ ଛେଦ କରିବେ ନାହିଁ। ସର୍ବାଧିକ ସାଧାରଣ ସ୍ପର୍ଶକ, କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? କେତୋଟି ସ୍ପର୍ଶକ? ଦେଖ ପିଲାମାନେ, ଯିବା ଆମେ ଗୋଟେ, ଦିଟା, ତିନିଟା, ଚାରିଟା। କେତେଟା? ଚାରିଟା। ତାହେଲେ ପିଲାମାନେ, ତମର ଚାରୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଯଦି ସର୍ବାଧିକ ନ ପଚାରିକି ଖାଲି ପଚାରନ୍ତା ସରଳ ସାଧାରଣ ସ୍ପର୍ଶକ ଦିଟା, ତିର୍ଯ୍ୟକ କେତେଟା? ଦିଟା। ସର୍ବାଧିକ ଅତି ବେଶୀରେ କେତେଟା? 2 ପ୍ଲସ୍ 2, 2 ପ୍ଲସ୍ 2 ସମାନ ଚାରିଟା। ତାହେଲେ ପିଲାମାନେ, କୋଶ୍ଚିନ୍ କ'ଣ ହେଇଥିବ? ସରଳ ପଚାରିଛି, ଖାଲି ପଚାରିଛି, ତିର୍ଯ୍ୟକ ଖାଲି ପଚାରିଛି ନା ସର୍ବାଧିକ ପଚାରିଛି? ସର୍ବାଧିକ ପଚାରିଲା ବେଳେ ତିର୍ଯ୍ୟକ ସାଧାରଣ ସବୁ ମିଶିଯିବ। ଇଏ ହେଲା ଦିଟା, ଇଏ ହେଲା ଦିଟା, ଚାରିଟା। 14 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? ଡି। 14 ନମ୍ବର କୋଶ୍ଚିନ୍ ଉତ୍ତର ହବ ଡି, ଚାରିଟା। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍। ସମୟ ବେଶୀ ବିଳମ୍ବ ହେଇଗଲାଣି। ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ଚିତ୍ର ଯାହା ହେଇଛି ଚିତ୍ରଟିକୁ ଖାତାରେ ଲେଖିବ, ତାପରେ ପ୍ରାକ୍ଟିସ କରିବ, ନିଶ୍ଚିତ ରୂପେ ତମ ପାଇଁ ଭଲ ହବ। ଚିତ୍ର ପ୍ରାକ୍ଟିସ ନ କଲେ କିଛି ହବନି। ଡିଡକ୍ସନ ମାନେ ହିଁ ଚିତ୍ର। କୋଶ୍ଚିନ୍ ନମ୍ବର 15, ଚିତ୍ର, ପୁଣି ଚିତ୍ର ଯିବା। ଚିତ୍ର ହେଲା କୋଶ୍ଚିନ୍ ନମ୍ବର 15, ଚିତ୍ର ଯିବା। PT ଦେଲା, ଏଟା ହେଲା PAB, PAB, PAB। ତାହେଲେ PT PAB ଏମିତି ଦେଇଛି। କୋଶ୍ଚିନ୍ ଦେଲା PT ହେଲା 12, PT ହେଲା କେତେ? 12। PA ଦେଲା 9, PA ଦେଲା 9। AB କେତେ? ଏ ରୁ ବି କେତେ ଯାଇଥିଲା ଏଇନେ ଉପପାଦ୍ୟ 14। PT square ସମାନେ PA into PB, PT square ସମାନେ PA into PB। PT କେତେ ନା 12, 12 square is equal to PA କେତେ? 9 ଇଣ୍ଟୁ PB ଜଣା ନାହିଁ। ତାହେଲେ 12 ସ୍କୋୟାର ହେଲା କେତେ? 144, 9 ଇଣ୍ଟୁ PB। ତାହେଲେ that implies PB equal to ଏପଟେ ହେଲା 144, ଏପଟେ 9ଟା ଗୁଣା ହେଇଛି, ଏପଟେ କ'ଣ ହବ? ହରା ହବ। ତାହେଲେ PB is equal to ତାହେଲେ 144, 16 ନୂଆ, 16 ନୂଆ 144, 16। ତାହେଲେ that implies PB ହେଲା କେତେ? 16। PB ହେଲା କେତେ? 16। ଯଦି PB ହେଲା 16, ଟୋଟାଲ ହେଇଗଲା 16। ତାହେଲେ ଟୋଟାଲ ଏଇଠୁ ତ କେତେ ନା 16। 16ରୁ ଇଏ ପଳେଇଲା କେତେ? 9। ତାହେଲେ 16ରୁ 9 ଗଲେ AB କେତେ? 7 ସେମି। କେତେ ସେମି? 7 ସେମି। ତାହେଲେ AB equal to କେତେ ସେମି? 7 ସେମି ତମର ହବ ଉତ୍ତର। AB ପଚାରିଛି, AB ହେଲା 7। କୋଶ୍ଚିନ୍ 15 ଉତ୍ତର ଏ 7 ସେମି ଉତ୍ତର। ତାହେଲେ ପିଲାମାନେ, ତମର 15ଟି କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଯାହା ବି ଆଜି ଡାଉଟ୍ ରହିବ, ନିଶ୍ଚିତ ରୂପେ ତମେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବ। ଆଉ ଯଦି କିଛି ଡାଉଟ୍ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ ଆଉ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।